ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟୋ ଦୟାସିନ୍ଧୋରବନ୍ଧୋ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କରୁଣା ବରୁଣାଳୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସର୍ବକର୍ତ୍ତା ସର୍ବନିୟନ୍ତା ପ୍ରଭୁ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ଆଜି ମହାପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶ, ଯାହା ପ୍ରଭୁ ବାହୁଡ଼ା ଦିନ ମାଧୁର୍ଯ୍ୟ ଲୀଳା କରି ପ୍ରଭୁ ମାଙ୍କର କର୍ମ ଜନ୍ମସ୍ଥାନରୁ ଆସିଥିଲେ। ଆଜି ପ୍ରଭୁଙ୍କର ହେଉଛି ଐଶ୍ୱର୍ଯ୍ୟ ଲୀଳା। ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ଔଦାର୍ଯ୍ୟ ଲୀଳାର ସେ ହେଉଛନ୍ତି ପ୍ରତୀକ। ସେ ହେଉଛନ୍ତି ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ, ଆରାଧତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ଅର୍ଥାତ୍ ସର୍ବ ରୂପମୟ, ସର୍ବମନ୍ତ୍ରମୟ, ସମସ୍ତ ରୂପ ତାଙ୍କରି ନିକଟରେ ହିଁ ଆରୋପିତ ହୋଇଥାଏ। ତେଣୁ ଭଗବାନ ଗୀତାରେ କହିଲେ, ଯସ୍ମାତ୍ କ୍ଷରମ ଅତୀତୋହମ୍ ଅକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ ମହାପ୍ରଭୁ ସେ କ୍ଷର ପୁଣି ଅକ୍ଷର। କି ସୁନ୍ଦର ଭାବରେ ଦେଖନ୍ତୁ, ସେଇ ମହାପ୍ରଭୁ ବଳିୟାର ଭୁଜଙ୍କର ସେ ନେତ୍ର ଦୁଇଟି ଉପରେ ଯାହା ଆମର ବଳା, ତିନୋଟି ବଳା ଦିଆଯାଇଛନ୍ତି, କଳା, ଶ୍ୱେତ ଏବଂ ଲୋହିତ, ଏଇ ତିନୋଟି ବଳା ଦିଆଯାଇ ତା ମଧ୍ୟରେ ହିଁ କିରୀଟି ଶୋଭା ପାଇବେ। କି ସୁନ୍ଦର ଚକା ଚକା ଆଖି, କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କର୍ଣ୍ଣ ସରି ଯାଏ ରହେ, ଫୁଟି ଯାଏ ହୃଦୟ ମଦନ ବିଶିକେ, ଗ୍ରୀବା ଢାଳି ଯେବେ ଚାହେଁ ଲୋ ସଜନୀ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ। ଅର୍ଥାତ୍ କି ସୁନ୍ଦର ନେତ୍ର, ସେଇ ଢଳ ଢଳ ନେତ୍ର ଯାହାକୁ କନ୍ଦର୍ପ କାମଦେବଙ୍କର ଶିର ତାଙ୍କର ଶର ମଧ୍ୟ ନିକ୍ଷେପ କରିପାରେ ନାହିଁ। ଏପଟେ ଦେଖନ୍ତୁ ସେଇ ମା ଆଜି କୃପାର ବାରି, ଯିଏକି ସୌନ୍ଦର୍ଯ୍ୟମୟୀ, କରୁଣାମୟୀ, ରୂପଲାବଣ୍ୟମୟୀ, ଆଜି ସେ କର୍ଣ୍ଣକୁଣ୍ଡଳ ଦ୍ୱାରା କି ସୁନ୍ଦର ଭାବରେ ତାଙ୍କର ଶୋଭା ପାଉଛନ୍ତି। ମା ନିଜେ ଆଜି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। କାରଣ ପ୍ରଭୁଙ୍କର ବେଶ ଆମେ ସାଧାରଣତଃ ତାଙ୍କର 24 ପ୍ରକାରର ବେଶ ମନ୍ଦିରରେ ହୁଏ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ବାନ କି ବାଦ କି ଦିବା ନିଶି ତୁ ଗମ ମଗନ, 24 ବେଶର ମୌନ। 24 ପ୍ରକାର ବେଶ ପ୍ରଭୁ ହୁଅନ୍ତି। ଆଜି କିନ୍ତୁ ପ୍ରଭୁଙ୍କର ବେଶ ହେଉଛି ବଡ଼ ତଡ଼ାଉ ବେଶ। ପ୍ରଭୁ କାହିଁକି ଆଜି ବଡ଼ ତଡ଼ାଉ ଆମର ନାମକରଣ କରାଯାଇଛନ୍ତି ନା, ଐତିହାସିକ ଦୃଷ୍ଟିକୋଣରୁ ଆମେ ଯଦି ଚିନ୍ତା କରିବା, ସୁବର୍ଣ୍ଣ ବେଶର ପ୍ରଚଳନ ସମ୍ପର୍କରେ ଆମେ କିଛି ଆଭାସ ଯାହା ଆପଣମାନଙ୍କୁ ଆମେ ସୂଚନା ଦେବୁ। ଓଡ଼ିଆର ଜାତି ପରମ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଇଷ୍ଟ ଦେବତା ରୂପରେ ସ୍ୱୀକାର କରିଛନ୍ତି ଏବଂ ସ୍ୱୟଂ ଆମର ରାଜାମାନେ ରାଉତ, ଯେଉଁ ରାଉତ ରହିଛନ୍ତି, ସେମାନେ ତାଙ୍କର ପ୍ରଥମେ ଆମର ତୃତୀୟ ଅନଙ୍ଗ ଭୀମ ଦେବ 211ରୁ 1238 ମଧ୍ୟ ପର୍ଯ୍ୟନ୍ତ ଉତ୍କଳ ରାଜା ନିଜକୁ ଅକିଞ୍ଚନ ସେବକ ଭାବେ ପ୍ରଥମେ ଘୋଷଣା କରିଥିଲେ। ତାପରେ 1238ରୁ 1266 ପର୍ଯ୍ୟନ୍ତ ନିଜକୁ ପୁରୁଷୋତ୍ତମ ପୁତ୍ର ଭାବରେ ଲାଙ୍ଗୁଳା ନରସିଂହ ଦେବ ନିଜକୁ ଅଭିହିତ କରିଥିଲେ। 1308ରୁ 1328 ପର୍ଯ୍ୟନ୍ତ ଭାନୁଦେବ ତୃତୀୟ ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ସ୍ୱୀକାର କରିଥିଲେ। ଏହିପରି 1435ରୁ 1466 ରାଜା କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କୁ ଜାତୀୟ ଦେବତା ରୂପେ ପ୍ରଚାରିତ କରି ନିଜକୁ ସେବକ ଭାବେ ନିଜେ ପ୍ରଭୁଙ୍କ ନିକଟରେ ନିଜକୁ ସ୍ୱୀକାର କରି 1460ରେ ଜୟଦୁର୍ଗାଙ୍କର ଅନୁଗ୍ରହରୁ ବା ଜୟଦୁର୍ଗାଙ୍କର କୃପାରୁ କପିଳେନ୍ଦ୍ର ଦେବ 16ଟି ହସ୍ତି ପୃଷ୍ଠରେ ବିପୁଳ ଧନରତ୍ନ ଆଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଅର୍ପଣ କରିଥିଲେ। ଯେତେବେଳେ ଯୁଦ୍ଧ ବିଜୟ କରି ଆସିଥିଲେ, ସେହି ସମୟରେ ତାଙ୍କର ଯିଏ ରାଜ୍ୟର ଯିଏ ଆମର ଥିଲେ ତଡ଼ାଉକରଣ, ସେଇ ତଡ଼ାଉକରଣ ବା ରାଜଗୁରୁଙ୍କର ପରାମର୍ଶ କର୍ମେ ସିଏ ସମସ୍ତ ଯେଉଁ ସୁବର୍ଣ୍ଣକୁ ହିଁ ଅଳଙ୍କାର ହିଁ ପ୍ରଦାନ କରିଥିଲେ। ତେଣୁ ତଡ଼ଉକରଣଙ୍କର ନାମ ଅନୁସାରେ ଏଇ ଆମର ବେଶ ହୋଇଛନ୍ତି ତଡ଼ାଉ ବେଶ। ଏବଂ ଏଇ ତଡ଼ାଉ ବେଶ ତାଙ୍କ ନାମରେ ମଧ୍ୟ ସେଇ ତଡ଼ାଉ ଲାଗି ବୋଲି ଗୋଟେ ଆମର ମାଳି ମଧ୍ୟ ବ୍ୟବହୃତ ହୁଏ। ତେଣୁ ଏଇ ଯେଉଁ ସୁବର୍ଣ୍ଣ ଉପହାର ଦିଆଯାଇଥିଲା ପ୍ରଭୁଙ୍କୁ, ସେଇ ସୁବର୍ଣ୍ଣ ହେତୁ ଆଜି ପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ। ସୁବର୍ଣ୍ଣ ମଧ୍ୟ ଆମକୁ କିଛି ଶିକ୍ଷା ଦିଏ। କିଭଳି ନା ଯେଭଳି ଭାବରେ ଆପଣମାନେ ଭଗବାନ କୃଷ୍ଣଙ୍କ ନିକଟରେ ବଂଶୀ ଯେଭଳି, ମୁରଲୀ ଯେଭଳି ତାର ନିଜର ମନକୁ ହୃଦୟକୁ ଖୋଲା କରିଦେଇଥିଲା, ନିର୍ମଳ ମନ ଜନ ସୋମୋହି ପାୱା, ସେ ଯେଭଳି ଭାବରେ ନିଜର ହୃଦୟକୁ ଖୋଲା କରି ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଛି, ଠିକ୍ ସେଇଭଳି ସୁବର୍ଣ୍ଣ ମଧ୍ୟ ସମର୍ପିତ ହୋଇଛନ୍ତି। କିଭଳି ଭାବରେ ନା ଯଥା ଚତୁର୍ଭି କନକଂ ପରୀକ୍ଷତେ ନିଘର୍ଷଣ ଛେଦନ ତାପ ପୀଡ଼ନେ, ଯଥା ପୁରୁଷ ଯଥା ଚତୁର୍ଭି ପୁରୁଷଂ ପରୀକ୍ଷତେ ନିଘର୍ଷଣ ଛେଦନ ତାପ ପୀଡ଼ନେ, ଯଥା ଚତୁର୍ଭି ପୁରୁଷଂ ପରୀକ୍ଷତେ ତ୍ୟାଗେନ ଶୀଳେନ କର୍ମେଣ ବହୁଣା। ଅର୍ଥାତ୍ ଯେଭଳି ଭାବରେ ସୁବର୍ଣ୍ଣଟିକୁ ବଣିଆ କ'ଣ କରେ ନା ପ୍ରଥମେ ତାକୁ ଘଷି ଦିଏ, ତାପରେ ତାକୁ ଛେଦନ ଅର୍ଥାତ୍ ତାକୁ ବାଡ଼ାଏ, ତାକୁ ଶୀତଳ କରେ, ତାକୁ ପୁଣି ଜାଳି ତାକୁ ଶୁଦ୍ଧ, ତାର ଶୁଦ୍ଧତାକୁ ହିଁ, ଶୁଦ୍ଧତା ଗୁଣକୁ ହିଁ ସେ ନିଜେ ତାର ନିକର୍ଷ କରେ। ଠିକ୍ ସେଇଭଳି ସୁବର୍ଣ୍ଣ ଯେଭଳି ଭାବରେ ନିଜର ଏତେ କଷ୍ଟ ସ୍ୱୀକାର କରି ନିଜର ଶୁଦ୍ଧତାକୁ ହିଁ ସେ ତାର ଅଙ୍ଗରେ ହିଁ, ପ୍ରଭୁଙ୍କ ଅଙ୍ଗରେ ସେ ଶୁଦ୍ଧତା ହେତୁ ପ୍ରଭୁଙ୍କ ଅଙ୍ଗରେ ଆଜି ଲାଗି ହେଉଛନ୍ତି। ଠିକ୍ ସେଇଭଳି ମାନବ ସମାଜକୁ ମଧ୍ୟ ଶିକ୍ଷା ମିଳିଛନ୍ତି ଯେ ପ୍ରତ୍ୟେକ ମାନବ ନିକଟରେ ଚାରୋଟି ଗୁଣ ରହିବା ଆବଶ୍ୟକ। ଯେଭଳି ଭାବରେ ଉଦାର, ଶୀଳ ସ୍ୱଭାବ, ଏଇଭଳି ଭାବରେ ଯାହାଙ୍କ ନିକଟରେ ଏଇଭଳି ଭାବରେ ଗୁଣ ରହିଥାଏ, ସେ ହିଁ ପ୍ରକୃତରେ ହିଁ ମାନବ ବୋଲି ଆମେ ଯାହା ଆମର ଶାସ୍ତ୍ରକାର ବା ଚାଣକ୍ୟ କହିଛନ୍ତି, ଯଥା କନକಂ ଚତୁର୍ଭି ପରୀକ୍ଷତେ ନିର୍ଘର୍ଷେଣ ଛେଦନ ତାପ ପୀଡ଼ନେ। ଯେଭଳି ଭାବରେ ଅଗ୍ନିର ହିଁ ଆମର ଶୁଦ୍ଧତା, ସୁବର୍ଣ୍ଣର ଶୁଦ୍ଧତା ଆସିଥାଏ, ଠିକ୍ ସେଇଭଳି ଆଜି ଶୁଦ୍ଧତା ହେତୁ ପ୍ରଭୁଙ୍କ ନିକଟରେ ହିଁ ଆଜି ସମର୍ପିତ ହେଉଛନ୍ତି ସୁବର୍ଣ୍ଣ। ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଭୁଙ୍କର ପଦ, ତାଙ୍କର ଯେଉଁ ହସ୍ତ ପଦ, ଯାହା ଆପଣମାନେ ଶୁଣୁଥିଲେ ପୂର୍ବରୁ, ବିନୁ ପଦ ଚଲଇ ସୁନଇ ବିନୁ କାନା, ଯାହା ପ୍ରଥମେ ଶୁଣିଛନ୍ତି କାନ ଏବଂ ନାକ, ଏବେ ଦେଖୁଛନ୍ତି ହସ୍ତ ଏବଂ ପଦ, ଯାହା ଆଜି ସୁଶୋଭିତ ହେବ। ଜଗତକୁ ଆଜି ପ୍ରଭୁ ଦେଖେଇଦେବେ, ଯାହାଙ୍କର ଅଦୃଶ୍ୟ ପଦ ରହିଥିଲା ସେ ଆଜି ଦୃଶ୍ୟମାନ ହେବେ। ତେଣୁ ଭକତଙ୍କ ଲାଗି ପ୍ରଭୁ ଆଜି ଏଇଭଳି ଲୀଳା କରୁଛନ୍ତି। କି ସୁନ୍ଦର ଭାବରେ କିରୀଟ ଆଜି ଶୋଭା ପାଉଛନ୍ତି। ତାଙ୍କର ପ୍ରଭୁଙ୍କର ଯେଉଁ ସବୁ ଆମର ଶୃଙ୍ଗାର ରହିଛି, ସେ ଶୃଙ୍ଗାର ମଧ୍ୟରେ ତ୍ରିବିଧ ଶୃଙ୍ଗାର ପ୍ରଭୁଙ୍କର ହେଉଛି ଶ୍ରେଷ୍ଠ। ପ୍ରଥମେ ହେଉଛନ୍ତି ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ତାପରେ ପୁଷ୍ପ ଶୃଙ୍ଗାର, ଆଜି ହେଉଛନ୍ତି ଭୂଷଣ ଶୃଙ୍ଗାର। ବସ୍ତ୍ର ଶୃଙ୍ଗାରରେ ପ୍ରଭୁ ନିଜେ ଯେଭଳି ଭାବରେ ଆମର ଅଛି, ପ୍ରଭୁ ପ୍ରତିଦିନ ଯେଉଁ ବସ୍ତ୍ର, ସପ୍ତାହର 7 ଦିନରେ ଯେଉଁ ବସ୍ତ୍ର ସବୁ ପରିଧାନ କରନ୍ତି, କିଭଳି ଭାବରେ ତାର ରଙ୍ଗ ମଧ୍ୟ ରହିବ, କି ସୁନ୍ଦର ଭାବରେ ବସ୍ତ୍ର ସେ ପରିଧାନ କରନ୍ତି। ତାଙ୍କର ସପ୍ତାନୁସାରେ ସପ୍ତବିଧ ରଙ୍ଗକୁ ହିଁ ସେ ପରିଧାନ କରନ୍ତି। ସେ ହେଲେ ବସ୍ତ୍ର ଶୃଙ୍ଗାର। ତାପରେ ପୁଷ୍ପ ଶୃଙ୍ଗାର, ଯେତେବେଳେ ଆମର ବଡ଼ ସିଂହାର ବେଶ ହୁଅନ୍ତି, ସେତେବେଳେ ପ୍ରଭୁ ନିଜେ ତାଙ୍କର ଶୃଙ୍ଗାର ବେଶରେ ହିଁ, ନିଜେ ବଡ଼ ସିଂହାର ବେଶରେ ପୁଷ୍ପ ଦ୍ୱାରା ହିଁ, ତୁଳସୀ ଦ୍ୱାରା ହିଁ ସୁଶୋଭିତ ହୋଇଥାନ୍ତି। ଆଜି ପ୍ରଭୁ ଆଜି ଭୂଷଣ ଦ୍ୱାରା ହିଁ ସୁଶୋଭିତ ହେଉଛନ୍ତି ବା ଆଜି ଭୂଷଣ ଶୃଙ୍ଗାର ପ୍ରଭୁଙ୍କ ନିକଟରେ ହିଁ ଲାଗି ହେଉଛି। ପ୍ରଭୁ ନିଜର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ମଦଭକ୍ତା ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଅର୍ଥାତ୍ ଭଗବାନ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସେ ଆଜି ଲୀଳା କରୁଛନ୍ତି। ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଅର୍ଥାତ୍ ପ୍ରଭୁଙ୍କର ଏଇ ଦିବ୍ୟାତି ଲୀଳାକୁ, ଏ ଦିବ୍ୟାତି ଲୀଳାକୁ ଦର୍ଶନ କରିବା ବା ତାଙ୍କର ଏଇ ଲୀଳାର ମହିମାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ସେଇ ତିନି ରଥରେ ବର୍ତ୍ତମାନ ସୁସଜ୍ଜିତ ହେଉଛନ୍ତି, ଆମର ଅଳଙ୍କାରମାନ ଆସି ପହଞ୍ଚି ଯାଇଛନ୍ତି। କିରୀଟ ଏବଂ କି ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଭୁଙ୍କ ନିକଟରେ କିରୀଟ ଲାଗିବା ପାଇଁ ଏବଂ ଆମର ଭଣ୍ଡାର ମେକାପ ଆଉ ପଶୁପାଳକ ସମସ୍ତେ ଆଜି ଉପସ୍ଥିତ ରହି ଦେଖନ୍ତୁ, ଏପଟେ ପ୍ରଭୁଙ୍କ ନିକଟରେ ଯେଉଁ ତିଳକ, ଯେଉଁ ରାମାନନ୍ଦୀ ତିଳକ, ସେ ତିଳକ ମଧ୍ୟ ଆସି ଉପସ୍ଥିତ ହେଲେଣି ପ୍ରଭୁଙ୍କ ନିକଟରେ, ତାହା ମଧ୍ୟ ଶୋଭା ପାଉଛନ୍ତି। ପ୍ରଭୁ କି ସୁନ୍ଦର ଭାବରେ ଆଜି ସୁସଜ୍ଜିତ ହେଉଛନ୍ତି। କଟି ତଟେ ପାଟ ବସ୍ତ୍ର, ଅର୍ଥାତ୍ ଯେଭଳି ଭାବରେ କଟିରେ ତାଙ୍କର ଆଜି କଟି ସୂତା ଲାଗିବ, ଏପଟେ ମାଳି ଶୋଭା ପାଉଛନ୍ତି ମାଙ୍କ ନିକଟରେ। ଦେଖନ୍ତୁ, ସେଇ ଘାଗଡ଼ା ମାଳି ମାଙ୍କ ନିକଟରେ ହିଁ ମା ହିଁ ପରିଧାନ କରିଛନ୍ତି। ମା କରୁଣାମୟୀ କି ସୁନ୍ଦର ଭାବରେ ଆଜି ସୁସଜ୍ଜିତ ହୋଇଛନ୍ତି, ସମସ୍ତଙ୍କ ମନକୁ ସେ ଆଜି ହରଣ କରୁଛନ୍ତି। ସେ ହେଉଛନ୍ତି ମନୋହରା। ମା ସବୁବେଳେ ଚାହାନ୍ତି ଯେ ସାଧାରଣତଃ ନାରୀଟିଏ ଚାହେଁ ମୁଁ କିଭଳି ଭାବରେ ସୁନ୍ଦର ଦେଖାହେବି, ଠିକ୍ ସେଇଭଳି ମା ଆଜି ନିଜେ ସୁନ୍ଦର ଭାବରେ ଦେଖନ୍ତୁ, ସେ କଦମ୍ବ ମାଳି, ସେ ଘାଗଡ଼ା ମାଳି ଆସି ଉପସ୍ଥିତ ହୋଇଛନ୍ତି ମା ଏବଂ ଆମର ତ୍ରିମୂର୍ତ୍ତିଙ୍କ ନିକଟରେ ହିଁ ଆଜି ସେ ଲାଗି ହେବେ। ତେଣୁ ଭକ୍ତମାନେ ଆଜି ସଜାଗ ହୋଇ ରହିଛନ୍ତି, ପ୍ରଭୁ କିଭଳି ଭାବ, ପ୍ରଭୁଙ୍କୁ କିଭଳି ଭାବରେ ସଜେଇବେ। ଯେଭଳି ଏଇ ସଜକୁ ବା ଏଇଭଳି ଯେଉଁ ତାଙ୍କର ରୂପକୁ କିଏ ବା ବର୍ଣ୍ଣନା କରିବ? ଶ୍ୟାମ ଗୌର କିମି କହଉ ବଖାନି, ଗିରା ନୟନ ନୟନ ବିନୁବାନୀ। ଯାହାକୁ ମୁଁ ଦେଖୁଛି, ଯାହାକୁ ଆଜି ଆମେ ସନ୍ଦର୍ଶନ କରୁଛୁ, ତାକୁ ଆମେ ମୁହଁରେ ପ୍ରକାଶ କରିପାରିବୁ ନାହିଁ। ଯାହା ଦେଖୁଛୁ ତାହା କହିପାରିବୁ ନାହିଁ, ଯାହା କହିବୁ ତାହା ଦେଖିପାରିବୁ ନାହିଁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ମାଆଙ୍କୁ ଆଜି ସେଇଭଳି ଭାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଦେଖନ୍ତୁ, ତୁଳସୀ ସହିତ କିରୀଟକୁ ପ୍ରଭୁଙ୍କ ନିକଟରେ ହିଁ ବିମଣ୍ଡିତ କରୁଛନ୍ତି। ପ୍ରଭୁଙ୍କ ନିକଟରେ ଏଇ ଯେଉଁ ବେଶ ରହିଛନ୍ତି, ସିଏ ଏଠି ପ୍ରଭୁ ନିଜେ ହିଁ ଭକ୍ତମାନଙ୍କ ପାଇଁ, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ।